ଏଠି କଳା ସାଜୁଛି କିଳା। ସରକାରଙ୍କ ମାଳମାଳ ଯୋଜନା ଭିତରେ ବଳି ପଡ଼ିଛି ଅଭାବୀ ପରିବାର। ସରକାରୀ ସହାୟତା ଅଭାବୀ ପରିବାରକୁ ସାତ ସପନ। ସରକାର ସହାୟତା କରୁଛନ୍ତି ସତ, ହେଲେ କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ। ଅଭାବୀ ପରିବାର କହିଲେ ଦିବ୍ୟାଙ୍ଗ ଅର୍ଜୁନ ଓ ଭିନ୍ନକ୍ଷମ ବୃଦ୍ଧା ବାପା ମା। ଏହି ପରିବାରର କରୁଣ ଦୁଃଖ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଏବେ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ନବରଙ୍ଗପୁରର ପାପାହାଣ୍ଡି କାମରାହାଣ୍ଡି ଗ୍ରାମର ଦିବ୍ୟାଙ୍ଗ ଅର୍ଜୁନ ପୂଜାରୀ, ବାପା ଯଦୁ ପୂଜାରୀ ଓ ମା କୁନି ପୂଜାରୀ। ଭାଗ୍ୟର ବିଡ଼ମ୍ବନା, ଆଜକୁ 3 ବର୍ଷ ତଳେ ବାପା ଯଦୁ ପୂଜାରୀ ପକ୍ଷାଘାତରେ ଆକ୍ରାନ୍ତ ହୋଇ ବିନା ଚିକିତ୍ସାରେ ଘରେ ପଡ଼ି ରହିଛନ୍ତି। ଘର ଦାୟିତ୍ୱ ନେଉଛନ୍ତି ବଡ଼ ପୁଅ। ହେଲେ ବଡ଼ ପୁଅ ଜନ୍ମରୁ ଭିନ୍ନକ୍ଷମ। ପରିବାରର ଭିକ ହେଉଛି ଏମାନଙ୍କର ବଞ୍ଚିବାର ରାହା। ମା କୁନି ପୂଜାରୀ ଭିନ୍ନକ୍ଷମ ପୁଅକୁ ସାଙ୍ଗରେ ଧରି ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ନିଜ ପରିବାର ପୋଷନ୍ତି। ସରକାରୀ ସହାୟତା କହିଲେ ଅର୍ଜୁନ ଦିବ୍ୟାଙ୍ଗ ଭତ୍ତା ମାତ୍ର 700 ଟଙ୍କା। କିନ୍ତୁ 5 ବର୍ଷ ହେଲା ଅର୍ଜୁନ ଭତ୍ତାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟରେ ଗୁହାରି ଶୁଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଖାଦ୍ୟ ସୁରକ୍ଷା ଯୋଜନାରେ ମାସିକ 20 କେଜି ଚାଉଳ ପାଉଛନ୍ତି ଏହି ପରିବାର। ବାର୍ଦ୍ଧକ୍ୟ ବୟସରେ ନା ବାପାକୁ ମିଳୁଛି ଭତ୍ତା, ନା ମାକୁ ମିଳିଛି। ମୁଣ୍ଡ ଗୁଞ୍ଜିବାକୁ ବହୁ ବର୍ଷ ତଳେ ଘର ଖଣ୍ଡିଏ ମିଳିଥିଲା, ମାତ୍ର ଏହାର ମରାମତି ନ ହେବାରୁ ଘର ଖଣ୍ଡିଏ ମଧ୍ୟ ଭାଙ୍ଗି ପଡ଼ିଛି। ସରକାରଙ୍କ ସହାୟତା ଏମାନଙ୍କ ପାଇଁ ସାତ ସପନ ହୋଇଛି, କିନ୍ତୁ ବାସ୍ତବରେ ଏହି ଯୋଜନାରେ କେଉଁମାନେ ଲାଭ ପାଉଛନ୍ତି ତାହା ଏବେ ପ୍ରଶ୍ନର ବିଷୟ ପାଲଟିଛି। ଏହି ଦିବ୍ୟାଙ୍ଗ ପରିବାରକୁ ସରକାରଙ୍କ ଦୃଷ୍ଟିଗୋଚର ନ ପଡ଼ିବାରୁ ପରିବାର ଉପରେ ଏହା ଏକ ଅଭିଶାପ ବୋଲି ଗ୍ରାମବାସୀ ଦାବି କରୁଛନ୍ତି। ଏହି ଦିବ୍ୟାଙ୍ଗ ପରିବାରକୁ ଜିଲ୍ଲା ପ୍ରଶାସନ ଦୃଷ୍ଟିଗୋଚର କରି ଏମାନଙ୍କୁ ଥଇଥାନ କରିବା ସହ ବାର୍ଦ୍ଧକ୍ୟ ଭତ୍ତା ଓ ବାପାର ଉନ୍ନତ ଚିକିତ୍ସା ଓ ମୁଣ୍ଡ ଗୁଞ୍ଜିବାକୁ ଆବାସ ଖଣ୍ଡେ ଦେବାର ଦେଖିବାକୁ ବାକି ରହିଲା।
ଆଜ୍ଞା, ଯଦୁ ପୂଜାରୀ ଅସୁବିଧା ପଡ଼ିଗଲା ଯେ ଗାଁ ଆମର କାମରାହାଣ୍ଡି, ମୋର ନାଁ ଧୀର୍ଜ ମାଝୀ, ପଞ୍ଚାୟତ କଣ୍ଟାମାଲ। ଅସୁବିଧା ପଡ଼ିଗଲା ଅଛି ଯଦୁ ପୂଜାରୀ। ତାର ପିଲା ଅଛି ଦୁଇଟା, ଛୋଟାଟା ଗୋଟେ ଆର୍ ଗୋଟେ ଟିକେ ସାନଟା, ଏକା ଛାର ଲୋକ ଅଛି। ଛାର ଲୋକ ତାରେ ତାର ମା ଆନିକରି ପୋଷିଛି, ଭିକ ମାଗି ମାଗି ବୁଲସି ଅଛି। ଦେଖବା ଲୋକ ଅସୁବିଧା ପଡ଼ିଗଲା ଅଛି। ଆଗା ମୁତା ଜାଡ଼ା ମୁତା ପୁଣି ପାଲି ପାଲି ତାଙ୍କର ଘର ଲାଗେ କହି ଯାଇଛି। କୋନ ବାଟଲେ ସରକାର ଅଳ୍ପ ସୁବିଧା କରଲେ ତା ବୋଲବାଟା।
ନବରଙ୍ଗପୁରରୁ ନିର୍ମଳ ବିଷୟଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।